ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କର ଅଙ୍ଗଲାଗି ଜଳର ଆଧ୍ୟାତ୍ମିକ ଶକ୍ତି। ବାସ୍ତବରେ ପ୍ରଭୁଙ୍କର ଅଙ୍ଗ ହେଉଛି ଶ୍ରୀ ଅଙ୍ଗ, ପ୍ରଭୁଙ୍କର ମୁଖ ହେଉଛି ଶ୍ରୀମୁଖ, ପ୍ରଭୁଙ୍କର ଭୁଜ ହେଉଛି ଶ୍ରୀଭୁଜ। ସର୍ବାଙ୍ଗ ଶରୀର ପ୍ରଭୁଙ୍କର ଶ୍ରୀଅଙ୍ଗ ବୋଲି ଆମେ ସ୍ୱୀକାର କରୁ, ଦର୍ଶନ କରୁ। ଏବଂ ପ୍ରଭୁଙ୍କର ଅଙ୍ଗଲାଗି ଜଳ, ଯେଉଁ ଜଳକୁ କୁହାଯାଏ ଅବକାଶ ଜଳ। ଅବକାଶ ଜଳ ଅର୍ଥାତ୍ ପ୍ରଭୁଙ୍କର ଅଙ୍ଗରୁ ଯାହା ନିର୍ଗତ ହୋଇଥାଏ। ଅବକାଶ ଜଳ ଅଛି, ଅଙ୍ଗଲାଗି ଜଳ ଅଛି। ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁ ଯେତେବେଳେ ସ୍ନାନ ମଣ୍ଡପକୁ ଆଗମନ କରିଥାନ୍ତି, ସୁଶୀତଳ ଜଳ, ସୁଗନ୍ଧ ଜଳ, ସୁନା କୂଅରୁ ପ୍ରଭୁଙ୍କର ଜଳ ଅଧିବାସ ହେଇ ରହି ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ମହାପ୍ରଭୁ ସ୍ନାନ କରନ୍ତି 108 କଳସରେ। ସେଇ 108 ସୁଶୀତଳ ଜଳରେ ପ୍ରତ୍ୟକ୍ଷ ସ୍ନାନ ମହାପ୍ରଭୁ କରିଥାନ୍ତି, ଯାହାକୁ ଆମେ କହୁ ପ୍ରଭୁଙ୍କର ଅଙ୍ଗ ଜଳ, ଶ୍ରୀଅଙ୍ଗ ଲାଗି ଜଳ। ବର୍ଷକୁ ଗୋଟିଏ ଥର ସ୍ନାନ ପୂର୍ଣ୍ଣମୀ ଦିନ ପ୍ରଭୁ ଯେତେବେଳେ ସ୍ନାନ କରିଥାନ୍ତି, ସେଇ ଶ୍ରୀଅଙ୍ଗ ଲାଗି ଜଳକୁ ଅପେକ୍ଷା କରିଥାନ୍ତି ଭକ୍ତମାନେ। ପ୍ରତିଦିନ ଅବକାଶ ଜଳକୁ ଅପେକ୍ଷା କରିଥାନ୍ତି ଭକ୍ତମାନେ, କାରଣ ପ୍ରତ୍ୟହ ପ୍ରତିଦିନ ଅବକାଶ ନୀତିରେ ମହାପ୍ରଭୁଙ୍କର ମନ୍ତ୍ର ସ୍ନାନ ସମ୍ପନ୍ନ ହୋଇଥାଏ। ସମ୍ମୁଖ ଭାଗରେ ଦର୍ପଣ ରହିବ, ଯାହାକୁ ଦର୍ପଣ ସ୍ନାନ କୁହାଯାଏ, ଏବଂ ଦର୍ପଣ ଉପରେ ପ୍ରଭୁଙ୍କର ପ୍ରତିବିମ୍ବ ପଡ଼ୁଥିବାରୁ ଏ ସ୍ନାନକୁ ମଧ୍ୟ ବିମ୍ବ ସ୍ନାନ ବୋଲି କୁହାଯାଏ। ବର୍ଷକ 65 ଦିନ ମନ୍ତ୍ର ସ୍ନାନ, ବିମ୍ବ ସ୍ନାନ, ଦର୍ପଣ ସ୍ନାନ କରୁଥାନ୍ତି ପ୍ରଭୁ। ଏବଂ ପ୍ରଭୁଙ୍କର ସେ ସ୍ନାନ ଜଳ ଅବକାଶ ଜଳ ଭାବରେ ସର୍ବତ୍ର ମାନ୍ୟତା ରହିଥାଏ, ସର୍ବତ୍ର ଗ୍ରହଣୀୟ ସମସ୍ତେ କରିଥାନ୍ତି। ସେ ଅବକାଶ ଜଳର ଆଧ୍ୟାତ୍ମିକ ଶକ୍ତି ସମ୍ପର୍କରେ ଯଦି ଆମେ ଜାଣିବା, ଅନେକ ଦୁରାରୋଗ୍ୟରୁ ମୁକ୍ତି ପାଇଛନ୍ତି, ଅନେକ ବ୍ୟାଧି, ଅନେକ କଷ୍ଟ, ଅନେକ ଚର୍ମଜନିତ ଯେଉଁ ସମସ୍ୟା ରହିଥାଏ ବା ଚକ୍ଷୁଜନିତ ସମସ୍ୟା, କୌଣସି ରୋଗର ବ୍ୟାଧିର କଷ୍ଟରୁ ମୁକ୍ତି ମିଳିଥାଏ ଅବକାଶ ଜଳକୁ ନିତ୍ୟ ଯେଉଁମାନେ ସେବା କରିଥାନ୍ତି, ପ୍ରାପ୍ତି ହେଇଥାନ୍ତି। ମହାପ୍ରଭୁଙ୍କର ସ୍ନାନ ଜଳ ହେଉଛି ଅବକାଶ ଜଳ। ପ୍ରଭୁଙ୍କର ଯେମିତି ଅଲୌକିକ ଶକ୍ତି ରହିଛି, ନିତ୍ୟ ସ୍ନାନ କରୁଥିବା ଅବକାଶ ଜଳର ଶକ୍ତି ମଧ୍ୟ ଭକ୍ତ ଅନୁଭବ କରିଥାଏ। ତେଣୁ ଚିନ୍ତା କରିଥାଏ, ଯଦି କାହାର କୌଣସି ପ୍ରକାର କଷ୍ଟ ରହିଛି, ମନର ଶୋକ ରହିଛି, ଶରୀରର ଯନ୍ତ୍ରଣା ଅନୁଭବ କରୁଛି, ଯେକୌଣସି ପ୍ରକାର ରୋଗ ହେଉ, ସେ ସିଧା ପ୍ରଭୁଙ୍କୁ ଚିନ୍ତା କରିଥାଏ, ପ୍ରଭୁ ନିରୁପାୟ ନିରାଶ୍ରୟ, ଆପଣଙ୍କର ସେ ଅବକାଶ ଜଳକୁ ଏ ଅଧମ ପ୍ରାପ୍ତି ହେଇ ମୋତେ ଯନ୍ତ୍ରଣା ଦୁଃଖରୁ ଉଦ୍ଧାର କରିବା ହେବେ କହି ପ୍ରାର୍ଥନା କରିଥାଏ। ଏବଂ ଅବକାଶ ଜଳକୁ ନିତ୍ୟ ପ୍ରାପ୍ତି ହେବା ପାଇଁ ସିଂହଦ୍ୱାର ସମ୍ମୁଖଠୁ ଆରମ୍ଭ କରି ଶ୍ରୀମନ୍ଦିର ଭିତରେ ମଧ୍ୟ ଭକ୍ତମାନେ ଚାହିଁ ରହିଥାନ୍ତି। ପ୍ରଭୁଙ୍କର ଅବକାଶ ନୀତି ବଢ଼ିବା ପରେ ହାତ ପତେଇ ଯେମିତି ଆନନ୍ଦ ବଜାରରେ ମହାପ୍ରସାଦକୁ ମାଗିକି ସେବା କରିବାର ସୌଭାଗ୍ୟ ଲାଭ କରିଥାନ୍ତି, ପ୍ରାତଃ ସମୟରେ ମହାପ୍ରଭୁଙ୍କର ଅବକାଶ ଜଳକୁ ହାତ ପତେଇ ପ୍ରାପ୍ତି ହେବାର ସେଇ ଯେଉଁ ସୌଭାଗ୍ୟ, ସେଇ ଯେଉଁ ଭାଗ୍ୟ, ନିଜକୁ ଧନ୍ୟ ମନେ କରିଥାନ୍ତି। ଅବକାଶ ବଢ଼ିବା ପରେ ସେବକ ମାନେ ତାଙ୍କର ଅବକାଶ ଜଳକୁ ଯେତେବେଳେ ଆଣୁଥିବେ, ଯେ କେହି ଭକ୍ତ ଦେଖୁ ସେ ଜାଣିଯାଆନ୍ତି ଏ ମହାପ୍ରଭୁଙ୍କର ଅବକାଶ ଜଳ। ସେ ଅବକାଶ ଜଳକୁ ଯେତେବେଳେ ପ୍ରାପ୍ତି ହେଇଯାଏ, ମନର ସବୁ ଅବଶୋଷ ମେଣ୍ଟିଯାଏ। କାରଣ ପ୍ରଭୁଙ୍କର ଦର୍ଶନ କରନ୍ତି ଅବକାଶ ବେଶ, ପ୍ରଭୁଙ୍କର ଦର୍ଶନ କରନ୍ତି ଅବକାଶ ନୀତି। ସେଇଭଳି ଅବକାଶ ଜଳର ମଧ୍ୟ ମାହାତ୍ମ୍ୟ ଥାଏ। ଏବଂ ପ୍ରଭୁଙ୍କର ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଜଳ ସ୍ନାନ ପୂର୍ଣ୍ଣମୀ ଦିନ ସେ ଜଳ ପ୍ରଭୁ ସ୍ନାନ କରନ୍ତି, ସେ ଜଳ ହେଉଛି ଶ୍ରୀଅଙ୍ଗ ଲାଗି ଜଳ। ପ୍ରତ୍ୟକ୍ଷ ଭାବରେ ପ୍ରଭୁଙ୍କର ସର୍ବାଙ୍ଗ ଶରୀରରୁ ସେ ଜଳ ଆସିଥାଏ। ସେ ଜଳକୁ ମଧ୍ୟ ସମସ୍ତେ ଅପେକ୍ଷା କରିଥାନ୍ତି। ସ୍ନାନ ଜଳ କୁହାଯାଏ, ସ୍ନାନ ପୂର୍ଣ୍ଣିମାରେ ସ୍ନାନ ଜଳ କୁହାଯାଏ, ଶ୍ରୀଅଙ୍ଗ ଲାଗି ଜଳ କୁହାଯାଏ। ତାର ଶକ୍ତି, ତାର ମହିମା ମଧ୍ୟ, ପବିତ୍ରତାର ମଧ୍ୟ ସମସ୍ତେ ଅନୁଭବ କରିଥାନ୍ତି। ତେଣୁ ଯିଏ ବି ଆସୁ, ମହାପ୍ରଭୁଙ୍କୁ ଦର୍ଶନ ସହିତ ମହାପ୍ରଭୁଙ୍କର ଅବକାଶ ଜଳକୁ ଅପେକ୍ଷା କରିଥାଏ। ସ୍ନାନ ପୂର୍ଣ୍ଣମୀ ଦିନ ଅଙ୍ଗଲାଗି ଜଳକୁ ମଧ୍ୟ ଅପେକ୍ଷା କରିଥାଏ ଭକ୍ତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।